ହାଇଟେକ୍ ହସ୍ପିଟାଲ ଟ୍ରାଜେଡି ଦ୍ୱନ୍ଦ୍ୱକୁ ଦୂର କରିବା ଲାଗି ତୃତୀୟ ମୃତଦେହ ପୋଲିସକୁ ହସ୍ତାନ୍ତର କରିଛି ହାଇଟେକ୍ ହସ୍ପିଟାଲ। ଦିଲ୍ଲୀପ ସାମନ୍ତରାୟଙ୍କ ମୃତଦେହ ନା ଆଉ କାହାର, ସେ ନେଇ ଡିଏନ୍ଏରୁ ସ୍ପଷ୍ଟ ଜଣାପଡ଼ିବ। ତେବେ ଦିଲ୍ଲୀପଙ୍କ ମାଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ନେବ ହସ୍ପିଟାଲ। ମୃତକଙ୍କ ମାଙ୍କ ଡିଏନ୍ଏ ମିଳାଇବା ପାଇଁ ଏମ୍ସକୁ ପଠାଯାଇଛି ମୃତଦେହ। ଆଜି ଡିଏନ୍ଏ ସାମ୍ପଲ କଲେକ୍ସନ କରାଯିବ। ଦିଲ୍ଲୀପଙ୍କ ପରିବାର ପକ୍ଷରୁ ଗତକାଲି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ମଞ୍ଚେଶ୍ୱର ଥାନା ବିରୋଧରେ ଏତଲା ଦିଆଯାଇଛି। ସେପଟେ ହସ୍ପିଟାଲରେ ସ୍ପେଶାଲ ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ରିପୋର୍ଟ ଆସିବା ଯାଏ ସଂରକ୍ଷିତ ରହିବ ଶବ। ଗତ 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ଜଟଣୀ ବଙ୍ଗ ଅଞ୍ଚଳର ଦିଲ୍ଲୀପ ରାଉତରାୟଙ୍କର ବୋଲି ପରିବାର ଲୋକେ ଦାବି କରୁଛନ୍ତି। ପୁଅ ସହିତ କଥା ହୋଇ ଫେରିବା ପରେ ଦିଲ୍ଲୀପଙ୍କର କେମିତି ମୃତ୍ୟୁ ହେଲା ବୋଲି ମା ପ୍ରଶ୍ନ କରିଛନ୍ତି। ପୁଅ ମୃତ୍ୟୁର ଉପଯୁକ୍ତ ତଦନ୍ତ କରିବା ସହିତ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।